+3 ଆଡ଼ମିସନ୍ ପିଲେ, +3 ଆଡ଼ମିସନ୍ର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଗଲାଣି। 29 ତାରିଖରୁ ଷ୍ଟାର୍ଟ ହେଇଯାଇଛି ପିଲାମାନେ, 29ର ଜୁଲାଇଠୁ ଷ୍ଟାର୍ଟ ହେଇଗଲାଣି ପିଲାମାନେ। +3 ଆଡ଼ମିସନ୍ର ଦ୍ୱିତୀୟ ପର୍ଯ୍ୟାୟର ଆରମ୍ଭ ହୋଇଯାଇଛି ପିଲେ। 29 ଜୁଲାଇରୁ ପ୍ରଥମ ଆଡ଼ମିସନ୍ ଡେଟ୍ ପିଲେ, ଦ୍ୱିତୀୟ ମେରିଟ୍ ଲିଷ୍ଟର ପିଲାମାନେ। କିନ୍ତୁ ଗୋଟେ କୋଶ୍ଚିନ୍ ପିଲେ, ବହୁତ କଲେଜରେ 29 ତାରିଖ ଆଡ଼ମିସନ୍ କରିନାହାନ୍ତି। କାହିଁକି ନା ଯେହେତୁ ଗଭର୍ଣ୍ଣମେଣ୍ଟ ହଲିଡ଼େ ଥିଲା, କିଛି କଲେଜରେ ଆଡ଼ମିସନ୍ ହେଇଛି, କିଛି କ୍ୱଚିତ କଲେଜ, କିନ୍ତୁ ବହୁତ କଲେଜରେ 29 ତାରିଖ ଯେଉଁ ପିଲାମାନଙ୍କ ଡେଟ୍ ଥିଲା, ସେମାନେ ଆଡ଼ମିସନ୍ କରିନାହାନ୍ତି। ମାନେ ବହୁତ ପିଲା ଫେରିକି ବି ଯାଇଛନ୍ତି, ମୋତେ କମେଣ୍ଟ ବି କରିଛନ୍ତି ବହୁତ ପିଲା। 29 ତାରିଖ ଯେଉଁମାନଙ୍କର ଡେଟ୍ ଥିଲା ଇଣ୍ଟିମେସନ୍ ଲେଟରରେ ଆଡ଼ମିସନ୍ କରିବା ପାଇଁ, ସେମାନେ 29 ତାରିଖ କରିନାହାନ୍ତି। ବହୁତ ପିଲା କମେଣ୍ଟ କଲେ। କିନ୍ତୁ ତୁମେ 30 ତାରିଖ ମାନେ କ'ଣ ହେଲା ନା ସଣ୍ଡେ ହେଲା, ତ ଆଜି 31 ତାରିଖ ପିଲାମାନେ, ଆଜି ତୁମେମାନେ ଆଡ଼ମିସନ୍ କରିପାରିବ। ଯେଉଁମାନଙ୍କର 29 ତାରିଖରେ ଥିଲା, ସେମାନେ ଆଡ଼ମିସନ୍ ଆଜି କରିବ। ସେମିତି କିଛି ମାନେ ନାହିଁ ଯେ 29 ତାରିଖର ପିଲା ଥିବା ପିଲାମାନେ ସେମାନେ 31 ତାରିଖ କିମ୍ବା 1 ତାରିଖ ଦିନ କରିପାରିବେନି। ତ ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟର ଆଡ଼ମିସନ୍ 29 ଜୁଲାଇରୁ ଆରମ୍ଭ କରିକି 2 ତାରିଖ ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଆରି ଭିତରେ ତୁମେ ଯେଉଁ ଡେଟ୍ରେ ଆଡ଼ମିସନ୍ କରିପାରିବ, ବୁଝିହେଲା? ତ ଆଡ଼ମିସନ୍ ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ଯେଉଁମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେଇଯାଇଛି, ସେମାନେ ପେମେଣ୍ଟ ଅନଲାଇନ୍ରେ କରିବ। ଅନଲାଇନ୍ ପେମେଣ୍ଟ ହେଲା ପରେ କନଫର୍ମେସନ୍ ହେବ। କନଫର୍ମ ହେଲା ପରେ ପିଲାମାନେ, ତୁମକୁ ସେଠି ଇଣ୍ଟିମେସନ୍ ଡାଉନଲୋଡ଼ ହେବ। ଇଣ୍ଟିମେସନ୍ ଡାଉନଲୋଡ଼ ହେଲା ପରେ ତୁମକୁ କ'ଣ କରିବାକୁ ପଡ଼ିବ ପିଲେ ନା ସେ ଇଣ୍ଟିମେସନ୍ ଲେଟରକୁ ଆଣିବାକୁ ପଡ଼ିବ। ଆଣିକି କମନ୍ ଆପ୍ଲିକେସନ୍ ଫର୍ମ, ତୁମର ଯାହା ଯାହା ଡକୁମେଣ୍ଟ ଦରକାର, ବାରମ୍ବାର କହିଛି, ତଥାପି ଲାଷ୍ଟ ଡକୁମେଣ୍ଟ କହିଦିଏ, ତାକୁ ନେଇକି ତୁମର ଯେଉଁ କଲେଜରେ ସିଲେକ୍ସନ୍ ହେଇଛି, ସେଇ କଲେଜରେ ଯାଇକି ଫର୍ମ ଦେଇକି ଆଡ଼ମିସନ୍ କରିବ, ସରିଲା। ତ ଦ୍ୱିତୀୟ କଥା ରହୁଛି, ଏଇ ଯେଉଁ +3 ଆଡ଼ମିସନ୍ର ଦ୍ୱିତୀୟ ପର୍ଯ୍ୟାୟର ସେକେଣ୍ଡ କଥା ରହୁଛି, ଯେଉଁମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ ଆସିଛି କିନ୍ତୁ ସେମାନଙ୍କର ମନ ପସନ୍ଦ କଲେଜ ଆସିନାହିଁ, ସେମାନେ ଚାହୁଁଛନ୍ତି କଲେଜକୁ ପରିବର୍ତ୍ତନ କରିବା ପାଇଁ, ହେଲା। ଯେଉଁମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ ଆଡ଼ମିସନ୍ ଆସିଯାଇଛି ମେରିଟ୍ ଲିଷ୍ଟରେ, କିନ୍ତୁ ସେମାନେ କ'ଣ ହେଇଛି ପିଲାମାନେ ନା କଲେଜ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ସେମାନେ କ'ଣ କରିବେ ପିଲାମାନେ? ସେମାନଙ୍କର କାମ ଏତିକି, କେବଳ ପେମେଣ୍ଟ କରିଦେବେ, ଅନଲାଇନରେ ପେମେଣ୍ଟ କରିଦେବେ ଏବଂ ସ୍ଲାଇଡ୍ ଅପ୍ କରିଦେବେ। ଯଦି ତୁମେମାନେ ପେମେଣ୍ଟ ନ କରୁଛ କି ଯଦି ତୁମେମାନେ ସ୍ଲାଇଡ୍ ଅପ୍ ନ କରିକି ଥାର୍ଡ଼ ମେରିଟ୍ ଲିଷ୍ଟକୁ ଅପେକ୍ଷା କରୁଛ, ହୁଏତ ତୁମର ନ ଆସିପାରେ ଆଡ଼ମିସନ୍। ଯଦି ତୁମେ ପେମେଣ୍ଟ କରିକି ସ୍ଲାଇଡ୍ ଅପ୍ କରିଦେଉଛ, ଥାର୍ଡ଼ ହେଉ, ଫୋର୍ଥ ହେଉ, ଫିଫ୍ଥ ହେଉ, ସିକ୍ସଥ ହେଉ, ଯେକୌଣସି ମେରିଟ୍ ଲିଷ୍ଟରେ ତୁମର ନାମ ଆସିବା ପକ୍କା। ଇଏ ରହିଲା। ଦ୍ୱିତୀୟ କଥା, ଅନର୍ସ ଚେଞ୍ଜ କରିବାକୁ ଗଲେ ବି ସେଇ ସ୍ଲାଇଡ୍ ଅପ୍ ଫ୍ଲୋଟ୍ ଭିତରୁ ବାଛିବାକୁ ପଡ଼ିବ, ତୁମମାନେ କରିବ। ତା ସହିତ ଯେଉଁମାନଙ୍କର ପ୍ରଥମ ମେରିଟ୍ ଲିଷ୍ଟରେ ନାମ ଆସିଥିଲା, ସେମାନେ ସ୍ଲାଇଡ୍ ଅପ୍ କରିଥିଲେ, କିନ୍ତୁ ତାଙ୍କର ଦ୍ୱିତୀୟ ମେରିଟ୍ ଲିଷ୍ଟରେ ନାମ ଆସିନି, ସେଇମାନେ ବହୁତ କନଫ୍ୟୁଜ୍, ବହୁତ ଟେନସନ୍ ଅଛନ୍ତି, ବହୁତ ଟେନସନ୍। ସେଇ ପିଲାମାନେ ଯେଉଁମାନଙ୍କର ପ୍ରଥମ ମେରିଟ୍ ଲିଷ୍ଟରେ ନାମ ଆସିଥିଲା, ସେମାନେ କଲେଜ ଚେଞ୍ଜ କରିବାକୁ ସ୍ଲାଇଡ୍ ଅପ୍ କରିଥିଲେ। କ'ଣ କରିଥିଲେ ପିଲା? ସ୍ଲାଇଡ୍ ଅପ୍। କିନ୍ତୁ ଦ୍ୱିତୀୟ ମେରିଟ୍ ଲିଷ୍ଟରେ ତାଙ୍କ ନାମ ଆସିନାହିଁ। ସେମାନେ କ'ଣ କରିବେ? ସେମାନେ କ'ଣ କରିବେ? ତ ଦେଖ ପିଲେ, ତା ମାନେ ତୁମର ପେମେଣ୍ଟ ସରିଯାଇଛି, ମାନେ ତୁମର ଆଡ଼ମିସନ୍ ଅଲରେଡ଼ି ପକ୍କା ହେଇଯାଇଛି। କିନ୍ତୁ ତୁମକୁ କ'ଣ କରିବାକୁ ପଡ଼ିବ ନା ଥାର୍ଡ଼ ମେରିଟ୍ ଲିଷ୍ଟ ଯାକୁ ଅପେକ୍ଷା କରିବାକୁ ପଡ଼ିବ, ଯେଉଁଟାକି 9 ତାରିଖ ପ୍ରାୟ ଅଗଷ୍ଟରେ ଆସିବାର ଅଛି, ହେଲା। ଯେବେ ଆସିବ ମୁଁ ତୁମକୁ କନଫର୍ମ ହେଇ କହିଦେବି। ତ ଥାର୍ଡ଼ ମେରିଟ୍ ଲିଷ୍ଟକୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ଥାର୍ଡ଼ ମେରିଟ୍ ଲିଷ୍ଟରେ ତୁମର ମନପସନ୍ଦର କଲେଜ ଆସିଗଲା, ତାର ଆଡ଼ମିସନ୍ କରିଦେବ। ଯଦି ବି ଥାର୍ଡ଼ ମେରିଟ୍ ଲିଷ୍ଟରେ ମନପସନ୍ଦର କଲେଜ ନ ଆଇଲା, ସେଇ ସ୍ଲାଇଡ୍ ଅପସନ୍କୁ ଚୁଜ୍ କରିବ, ଫୋର୍ଥ ସିଲେକ୍ସନ୍କୁ ଯିବ। ଓକେ, ତ ବହୁତ ପିଲାଙ୍କର ଆହୁରି କୋଶ୍ଚିନ୍ ରହୁଛି ସ୍ପଟ ଆଡ଼ମିସନ୍ ଉପରେ। ମୋତେ ପ୍ରାୟ ଦିନକୁ 50ରୁ 60 ପିଲା କୋଶ୍ଚିନ୍ କରୁଛନ୍ତି ସ୍ପଟ ଆଡ଼ମିଶନ, ସ୍ପଟ ଆଡ଼ମିଶନ, ସ୍ପଟ ଆଡ଼ମିଶନ। ପିଲେ, +3 ପିଲାମାନେ ମନେ ରଖ, ଏ ବର୍ଷ କୌଣସି ପ୍ରକାର ସ୍ପଟ ଆଡ଼ମିସନ୍ ପାଇଁ ନୋଟିସ୍ରେ ଲେଖାଯାଇ ନାହିଁ। CHSE ଯେଉଁ ବାହାର କରିଥିଲା ଆଡ଼ମିସନ୍ ପାଇଁ ଫର୍ମ ପକାଇବାଠୁ ଆରମ୍ଭ କରି ମେରିଟ୍ ଲିଷ୍ଟର ଯେଉଁ ନୋଟିସ୍ଟି, ତାର ଯେଉଁ ଆଡ଼ଭର୍ଟାଇଜମେଣ୍ଟ, ସେଥିରେ କୌଣସି ପ୍ରକାର ଲେଖାଯାଇନି ସ୍ପଟ ଆଡ଼ମିସନ୍। ତା ମାନେ ଆମେ ଏ ବର୍ଷ ସ୍ପଟ ଆଡ଼ମିସନ୍କୁ ଭୁଲିଯିବା। ତା ମାନେ ତୁମ ମନରେ କୋଶ୍ଚିନ୍ କି ସାର୍, ଯେଉଁମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଉଛନ୍ତି, ଯେଉଁମାନେ ପକାଇନାହାନ୍ତି ଧର ଫର୍ମ କୌଣସି କାରଣବଶତଃ, ସେମାନଙ୍କ ଆଡ଼ମିସନ୍ କରିପାରିବେନି? ହଁ, ନିଶ୍ଚିତ କରିବ। କେମିତି କରିବ ନା ତୁମର ସେକେଣ୍ଡ ଫେଜ୍ର ଅନଲାଇନ୍ ଫର୍ମ ଆପ୍ଲାଏ କରାଯିବ। ଯେମିତି ପ୍ରଥମ ଫେଜ୍ରେ ତୁମେ ଅନଲାଇନ୍ ଫର୍ମ ଆପ୍ଲାଏ କଲ, ସେମିତି ତୁମର ସେକେଣ୍ଡ ଫେଜ୍ରେ ଅନଲାଇନ୍ ଫର୍ମ ଆପ୍ଲାଏ କରାଯିବ। କେବେ ହେବ? ଏ ଯେଉଁ କେବେର କୋଶ୍ଚିନ୍ ଏପର୍ଯ୍ୟନ୍ତ କ୍ଲାରିଫାଏ କରାଯାଇନି, କିନ୍ତୁ ମୁଁ ଏକ୍ସପେକ୍ଟ କରୁଛି 20 ସେପ୍ଟେମ୍ବରକୁ। କାହିଁକି ନା ପିଲେ, ଯେହେତୁ ସେପ୍ଟେମ୍ବର ମାସ 20 ଭିତରେ ତୁମର ସିକ୍ସ ମେରିଟ୍ ଲିଷ୍ଟର ଆଡ଼ମିସନ୍ ସରୁଛି, ତ।
ତ ଯେତେବେଳେ ଆଡ଼ମିସନ୍ ସରିଲେ ଯାଇକିନା ସେକେଣ୍ଡ ଫେଜେସ୍ ଆପ୍ଲାଏ କରାଯିବ। କେମିତି ନା କେଉଁ କଲେଜରେ କେତେ ସିଟ୍ ବାକି ରହିଲା, ତାପରେ ଯାଇକିନା ସେଟା ଆମେ ଫର୍ମ ପକାଇବା ପାଇଁ ଦେବା। ସିଟ୍ ନଥିବ ତାହେଲେ କଲେଜ କେମିତି ଦେବା? ତ 20 ସେପ୍ଟେମ୍ବର ପରେ ତୁମେ ଚାହିଁଲେ ଫର୍ମ ପକାଇବ, ତାପରେ ଆଡ଼ମିସନ୍ ହେବ। କଲେଜ ଖୋଲିବା କଥା ତ କଲେଜ ସେଇ 20 ସେପ୍ଟେମ୍ବର ପରେ ଖୋଲିପାରେ, କାହିଁକିନା ସେକେଣ୍ଡ ଫେଜେସ୍ ଆଡ଼ମିସନ୍କୁ ପ୍ରାୟ ମୁଁ ଭାବୁଛି ୱେଟ୍ କରିବେନି, 20 ସେପ୍ଟେମ୍ବର ପରେ ଖୋଲିଦେବେ। ତ ଯେଉଁମାନଙ୍କର କହୁଛ କି ନାଇଁ ସାର୍, ଫାଷ୍ଟ ମେରିଟ୍ ଲିଷ୍ଟରେ ମୁଁ କରିଦେଇଛି ଆଡ଼ମିସନ୍, ସେକେଣ୍ଡର ଶୋ କରୁନି, ସ୍ଲାଇଡ଼ ଅପସନ୍ ଶୋ କରୁନି, ମୋର not selected ଲେଖୁଛି, ତ ସେମାନେ ୱରିଡ଼ ହୁଅନି, ତୁମେ ଥାର୍ଡ଼ ମେରିଟ୍ ଲିଷ୍ଟକୁ ଅପେକ୍ଷା କର। କିଛି କିଛି ପିଲାଙ୍କର ନା ପ୍ରଥମ ମେରିଟ୍ ଲିଷ୍ଟରେ ଆସିଛି ନା ଦ୍ୱିତୀୟ ମେରିଟ୍ ଲିଷ୍ଟ ଆସିଛି, ସେମାନେ ଚେକ୍ କଲାବେଳେ ତାଙ୍କର not selected ଲେଖୁଛି, ତାମାନେ ତୁମର ଆସିନି କଲେଜରେ ଆଡ଼ମିସନ୍। ତ ତୁମକୁ ତୃତୀୟ ମେରିଟ୍ ଲିଷ୍ଟକୁ ଅପେକ୍ଷା ପଡ଼ିବ। କୌଣସି ପ୍ରକାର ଟେନସନ୍ ନିଅନି +3 ଆଡ଼ମିସନ୍ ପାଇଁ, କାହିଁକି ନା ଏ ବର୍ଷ ତୁମେ ଜାଣିଛ ତୁମର ଛଅଟି ମେରିଟ୍ ଲିଷ୍ଟ ଆସିବ। ଛଅଟି ମେରିଟ୍ ଲିଷ୍ଟ ହେଲା, ଛଅଟି ମେରିଟ୍ ଲିଷ୍ଟ ଆସିବ। ଆମେ ଅପେକ୍ଷା କରିବା, ଛଅଟି ମେରିଟ୍ ଲିଷ୍ଟ ଭିତରୁ ଯେକୌଣସି ମେରିଟ୍ ଲିଷ୍ଟରେ ଆମ ନାଁ ନିଶ୍ଚିନ୍ତ ଥିବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଜାଣିନ ତୁମର ସେକେଣ୍ଡ ମେରିଟ୍ ଲିଷ୍ଟର ଆଡ଼ମିସନ୍ ଆସିଯାଇଛି, ତୁମେ ପେମେଣ୍ଟ କରିନ, ଇଏ କରିନ, ତାହେଲେ ସେମାନେ ହଇରାଣ ନ ହେଇକି ଅଗଷ୍ଟ 1 ତାରିଖ ଭିତରେ ଅନଲାଇନ୍ ପେମେଣ୍ଟ କରିବ। ତୁମର ଅଗଷ୍ଟ 2 ତାରିଖ ଯାକେ ସିନା ଆଡ଼ମିସନ୍ ଡେଟ୍ ଅଛି, କିନ୍ତୁ ଅଗଷ୍ଟ 1 ତାରିଖ ପିଲେ, ଅଗଷ୍ଟ 1 ତାରିଖ ଯାକେ ଅନଲାଇନ୍ରେ ପେମେଣ୍ଟ କରିପାରିବ, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିପାରିବ, ସ୍ଲାଇଡ୍ ଅପ୍ କରିବ। ନହେଲେ 2 ତାରିଖରେ ପେମେଣ୍ଟ ନେଇ ହେବନି ନା ସ୍ଲାଇଡ୍ ଅପ୍ କରିହେବନି, ହେଲା। କିମ୍ବା ଯେଉଁମାନେ ଚାହୁଁଛ, ଆଉ ଗୋଟେ କୋଶ୍ଚିନ୍ ରହୁଛି ତାଙ୍କର କ'ଣ ନା କିଛି ପିଲାଙ୍କର ରହୁଛି ପ୍ରଥମ ମେରିଟ୍ ଲିଷ୍ଟରେ ଆସିଥିଲା, ସେମାନେ ସ୍ଲାଇଡ୍ ଅପ୍ କଲେ, ଦ୍ୱିତୀୟ ମେରିଟ୍ ଲିଷ୍ଟରେ ଆସିଛି କିନ୍ତୁ ତାଙ୍କର ମନ ପସନ୍ଦ କଲେଜ ଆସିନି, ସେମାନେ ସ୍ଲାଇଡ୍ ଅପ୍ ଅପସନ୍ ଚାହୁଁଛନ୍ତି କରିବା ପାଇଁ, କିନ୍ତୁ ସ୍ଲାଇଡ୍ ଅପ୍ ଅପସନ୍ ଶୋ କରୁନି, ତାହେଲେ ତୁମେ ସେଇ ଦ୍ୱିତୀୟ ମେରିଟ୍ ଲିଷ୍ଟରେ ଆଡ଼ମିସନ୍ କରିବାକୁ ବାଧ୍ୟ ହେବ। ଯଦି ତୁମର ସ୍ଲାଇଡ୍ ଅପ୍ ଅପସନ୍ ଶୋ କରୁନି, ତାହେଲେ କାଁ କରିପାରିବା? SRC ସେଣ୍ଟରକୁ ଯାଅ, ସେଠି ନହେଲେ ଦେଖ, ନହେଲେ କମ୍ପ୍ୟୁଟର ଅନଲାଇନ୍ରେ ଯିଏ ଫର୍ମ ପକେଇଛି ସେଠି ବି ଟିକେ ଯାଇ ଚେକ୍ କର ଭଲ ହେଇକି, ହେଲା। ଏଇ କୋଶ୍ଚିନ୍ଟା ବହୁତ ପିଲାଙ୍କର ଅଛି ଯେ ପ୍ରଥମ ମେରିଟ୍ ଲିଷ୍ଟର ସ୍ଲାଇଡ୍ ଅପ୍ କରିଥିଲୁ ସାରେ, ଦ୍ୱିତୀୟ ମେରିଟ୍ ଲିଷ୍ଟରେ ଆସିଲା କିନ୍ତୁ ମନ ପସନ୍ଦ କଲେଜ ଆସିଲାନି, ସ୍ଲାଇଡ୍ ଅପ୍ କଲୁ। ତ ତୃତୀୟ ମେରିଟ୍ ଲିଷ୍ଟକୁ ପିଲାମାନେ ଅପେକ୍ଷା କର। ଯଦି ଆସୁନି, ସ୍ଲାଇଡ୍ ଅପ୍ ଅପସନ୍ ଆସୁନି ସେକେଣ୍ଡ ମେରିଟ୍ ଲିଷ୍ଟ, ତାହେଲେ ତୁମେ ଆଡ଼ମିସନ୍ କରିଦିଅ ଯେଉଁ କଲେଜରେ ଆସିଛି। ଯଦି ଆସୁଛି ତ ତୃତୀୟକୁ ଅପେକ୍ଷା କର, ଯଦି ଆସୁନି ତ ତୁମକୁ ସ୍ଲାଇଡ୍ ଅପ୍ କରିଦେଇ ରଖ ପିଲାମାନେ। ଓକେ, ତ ଇଏ ଥିଲା +3 ଆଡ଼ମିସନ୍ ସମ୍ବନ୍ଧୀୟ କିଛି ପ୍ରଶ୍ନ। ଡକୁମେଣ୍ଟ କଥା କହୁଥିଲି, ଯେଉଁମାନେ ସେକେଣ୍ଡ ମେରିଟ୍ ଲିଷ୍ଟ ଆଡ଼ମିସନ୍, ପ୍ରଥମ ତୁମର ମାଟ୍ରିକ ସାର୍ଟିଫିକେଟ୍, ଦ୍ୱିତୀୟରେ ଟେନ୍ଥର ପ୍ଲସ୍ ଟୁର ଦୁଇଟାଙ୍କ certificate, caste, income, resident certificate। ତାପରେ ପିଲାମାନେ ତୁମର ଆଉ କ'ଣ ଦରକାର ନା ଲିଭିଂ କଣ୍ଡକ୍ଟ ସ୍କୁଲର ଦରକାର, ମାଇଗ୍ରେସନ୍ ଦରକାର, ତୁମର କମନ୍ ଆପ୍ଲିକେସନ୍ ଫର୍ମ ଦରକାର, ଇଣ୍ଟିମେସନ୍ ଲେଟର୍ ଦରକାର, ଯଦି କଲେଜରୁ ଗୋଟେ ଫର୍ମ ଆଣିବ, ଯଦି ତୁମର NCC, NSS certificate ଅଛି ସେଇଟା ଦେବ ପିଲେ। ଇଏ ଥିଲା +3 ଆଡ଼ମିସନ୍ ସେକେଣ୍ଡ ପର୍ଯ୍ୟାୟର କିଛି ମନରେ ଥିବା ଦ୍ୱନ୍ଦ୍ୱର ପ୍ରଶ୍ନ। ଯଦି ବି କିଛି ପ୍ରଶ୍ନ ଅଛି କମେଣ୍ଟ କର, ନିଶ୍ଚିତ ତାର ଉତ୍ତର ଦେବି। ଏବଂ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ହେଇଛି, +3 କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ତୁମେ ଆରାମସେ ଆମ ହ୍ୱାଟ୍ସଆପ୍ ୟୁଟ୍ୟୁବ୍ କ୍ଲାସ୍ ହେଉଛି, ୟୁଟ୍ୟୁବରେ କ୍ଲାସ୍ ପ୍ରତ୍ୟେକ ଦିନ ସକାଳୁ ଆମର +3 କ୍ଲାସ୍ ହେଉଛି, ଅନର୍ସ ଟୁ ଆରମ୍ଭ କରି ଇଲେକ୍ଟିଭ୍ ଚ୍ୟାନେଲ୍ ପ୍ଲେ ଲିଷ୍ଟ ଅଛି, ଯାଇ ଦେଖିନେବ। Thank you ପିଲାମାନେ, ଜୟ ହିନ୍ଦ।